ହଁ ସାର୍, ଭୟଙ୍କର ବମିଂ ହେଇଛି ସାର୍, ବହୁତ ଇଞ୍ଜୁରି ହେଇକି ପଡ଼ିଛନ୍ତି ସାର୍। ଆପଣ ଇମିଡ଼ିଏଟ୍ ଆମ୍ବୁଲାନ୍ସ କରନ୍ତୁ ଆଜ୍ଞା। ଆରେ ଫାୟାର ଷ୍ଟେସନ ଫୋନଟା ରିଙ୍ଗ ହେଉଛି କି ଫୋନଟା ଉଠଉନାହାନ୍ତି? Useless, all are useless. ଆଜ୍ଞା ଅଞ୍ଜନା, ତମର କିଛି ହେଇନି ତ? ତମେ ଠିକ୍ ଅଛ ତ? ଭାଇ କ'ଣ କି ଭୟଙ୍କର ଭାବେ ବମିଂ ହେଲା, ଅନେକ ଗୁଡ଼ିଏ ଇଞ୍ଜୁରି ହେଇକି ପଡ଼ିଛନ୍ତି। ବରକନ୍ୟାଙ୍କ କଣ୍ଡିସନ ଯାହା, ତାକୁ ଆମେ ମେଡ଼ିକାଲ ନେବାକୁ ପଡ଼ିବ। ତା ଛଡ଼ା ଗାୟତ୍ରୀ ମ୍ୟାଡ଼ାମ ଏମିତି ଭାବରେ ପଡ଼ିଯାଇଛି, ତାକୁ ଚିହ୍ନି ବି ହେଉନି। ଅଞ୍ଜନା, କ'ଣ ଏମିତି ଚୁପଚାପ ଠିଆ ହେଇଛ? କିଛି ତ କୁହ ଅଞ୍ଜନା, ପ୍ଲିଜ୍ ଚୁପ୍ ରୁହନି, କିଛି ତ କୁହ ଅଞ୍ଜନା। ଆମ୍ବୁଲାନ୍ସ ଆସିଗଲା, ଆମକୁ ସେମାନଙ୍କୁ ମେଡ଼ିକାଲ ନେବାକୁ ପଡ଼ିବ, ନହେଲେ ସେମାନଙ୍କ ଅବସ୍ଥା ଯାହା ହୁଏ ତ ସେମାନେ
ସେମାନେ ସମସ୍ତେ ମରିଯାଇଛନ୍ତି। ଯୋଉମାନଙ୍କ ଅଧାପୋଡ଼ା ଦେହକୁ ନେଇ ଆପଣ ଆମ୍ବୁଲାନ୍ସ ହସ୍ପିଟାଲ ଯିବାକୁ ଚାହୁଁଥିଲେ, ସେମାନେ କିଏ ଜାଣିଛନ୍ତି? ସେମାନେ ହଉଛନ୍ତି ମୋ ମାଉସୀ ପୁଅ ଭାଇ ଆଉ ଭାଉଜ। ମୋ ଭାଇ ଭାଉଜ ମରିଗଲେ, ଆଉ ସେମାନଙ୍କ ସହିତ ମୋ ବୋଉଟା ବି ପଡ଼ି ପାଉଁଶ ହେଇଗଲା।
ଆପଣ ଅଞ୍ଜନା ମ୍ୟାଡ଼ାମ, ଆପଣ ଥାନାକୁ ଫୋନ୍ କରିଥିଲେ?
ହଁ, ମୁଁ ଥାନାକୁ ଫୋନ୍ କରିଥିଲି।
ତାହେଲେ କୁହନ୍ତୁ, ବୋମା ବିସ୍ଫୋରଣ କରିଥିବା ଅପରାଧୀ ଜଣକ କିଏ? କାହାକୁ ଆପଣଙ୍କର ଡାଉଟ୍ ହେଉଛି?
ଡାଉଟ୍ ନୁହେଁ ସାର୍, 100% ସିଓର ଏ ବିସ୍ଫୋରଣ କିଏ କରିଛି।
ଏଇ ଅଞ୍ଜନା, ତମେ ସିଓର ଏ ବିସ୍ଫୋରଣ କିଏ କରିଛି?
କୁହନ୍ତୁ ମ୍ୟାଡ଼ାମ, ଲେଟ୍ କଲେ ହୁଏତ ଅପରାଧୀ ଖସି ଯାଇପାରେ।
ସାର୍।
କୁହନ୍ତୁ ସେ କିଏ, ତାର ପରିଚୟ କ'ଣ, ସେ ଏବେ କୋଉଠି?
ଅଞ୍ଜନା, ଚୁପ୍ ରହନି, କୁହ କିଏ ସେ ଆସାମୀ? ଏମିତି ଗୋଟେ ଆତତାୟୀ ଆରେଷ୍ଟ ହେବା ଦରକାର, ତାକୁ ଜେଲ୍ ହେବା ଦରକାର, ତାକୁ ଫାଶୀ ହେଇଯିବା ଉଚିତ। କୁହ ଅଞ୍ଜନା, କିଏ ସେ ଆତତାୟୀ? ଅଞ୍ଜନା ପ୍ଲିଜ ଚୁପ୍ ରୁହନି, କୁହ କିଏ ସେ ଆତତାୟୀ?
ତମେ ଏଇ ଅଧ୍ୟାପକ ଅଜୟ ରାଉତ ଅଘଟଣ ପାଇଁ ଦାୟୀ ସାର୍।
ଅଞ୍ଜନା!
ଗୋଟେ ହସ ଖୁସି ସଂସାରକୁ ନଷ୍ଟ କରିଦେଇଥିବା ଆତତାୟୀ ଜଣେ ହଉଛନ୍ତି ଏଇ ଅଧ୍ୟାପକ ଅଜୟ ରାଉତ।
ଏଇ ଅଞ୍ଜନା, ତମେ କଣ ପାଗିଳି ହେଇଗଲ?
ହଁ, ମୁଁ ପାଗଳ ହେଇଯାଇଛି, ପାଗଳ ହେଇଯାଇଛି ମୁଁ।
ଅଞ୍ଜନା!
କାହିଁକି ସାର୍, କାହିଁକି ଏମିତି କଲେ? କି ଦୋଷ ସେମାନେ ଆପଣଙ୍କର କରିଥିଲେ? ବାହାଘର ପରେ ଆଜି ତାଙ୍କ ଚତୁର୍ଥୀ ଭୋଜି ଥିଲା। ଜଣକ ଉପରେ ପ୍ରତିଶୋଧ ନେବାକୁ ଯାଇ କାହିଁକି ସେ ନିରୀହ ଲୋକମାନଙ୍କୁ ଏମିତି ଶାସ୍ତି ଦେଲେ?
ଓ ଅଞ୍ଜନା ପ୍ଲିଜ ହୋସକୁ ଆସ। ଆରେ ଏଇଟା ଏମିତି ସେମିତି ଘଟଣା ନୁହେଁ, କୌଣସି ଆତତାୟୀର ପୂର୍ବ ପ୍ରସ୍ତୁତ ଷଡ଼ଯନ୍ତ୍ର।
ସେ ଷଡ଼ଯନ୍ତ୍ର ରଚନା କରିଥିବା ଆତତାୟୀ ଜଣେ ହଉଛନ୍ତି ଆପଣ। ହଁ, ଆପଣ।
କଣ ସେମିତି କହିଯାଉଛ?
ଆପଣ ହିଁ ସେ ବିସ୍ଫୋରଣ କରିଛନ୍ତି। ସେ ଗିଫ୍ଟ ପ୍ୟାକେଟଟାକୁ ମୁଁ ଆପଣଙ୍କ ହାତରେ ଦେଖିଥିଲି।
ଅଞ୍ଜନା, ସେ ଗିଫ୍ଟ ପ୍ୟାକେଟ ବୋମା ନଥିଲା, ଅଲଗା କିଛି ଥିଲା।
ଅଲଗା କିଛି ବି ନୁହେଁ ସାର୍। ଯୋଉ ନାଲି ରଙ୍ଗର ଗିଫ୍ଟ ପ୍ୟାକେଟରେ ବିସ୍ଫୋରଣ ହେଇଥିଲା, ସେ ଗିଫ୍ଟ ପ୍ୟାକେଟ ଆପଣ ହିଁ ସେ ବର ହାତରେ ଦେଇଥିଲେ।
ତମକୁ କେମିତି ବୁଝିପାରେ, ନାଲି ରଙ୍ଗର ଗିଫ୍ଟ ପ୍ୟାକେଟ ଏକା ମୁଁ ଦେଇନି, ଅନ୍ୟମାନେ ବି ଦେଇଥିବେ। କେମିତି ଭାବି ପାରୁଛ ମୁଁ ବମ୍ ରଖି ଦେଇଛି ବୋଲିକି? ଅଞ୍ଜନା, ସବୁ ପରେ ମୁଁ ଜଣେ ଅଧ୍ୟାପକ।
ଆଜି ଆପଣ ପ୍ରମାଣ କରିଦେଲେ ସାର୍, ଅଧ୍ୟାପକ ଏଇ ଚକ୍ ଡଷ୍ଟର ଧରି ପିଲାମାନେ ପାଠ ପଢୁଥିବା ହାତ ବି ବୋମା ବି ତିଆରି କରିପାରେ।
ଅଞ୍ଜନା!
ଭବିଷ୍ୟତ ଗଢୁଥିବା ମଣିଷ ଭବିଷ୍ୟତ ଉଜାଡ଼ି ବି ଦେଇପାରେ।
କଣ ସବୁ କହୁଛ?
ଆପଣ ଅଧ୍ୟାପକ ନୁହନ୍ତି, ଅଧ୍ୟାପକ ନାଁରେ ଜଣେ କଳଙ୍କ।
ଅଞ୍ଜନା ପ୍ଲିଜ।
ସେ ଆତତାୟୀ ଜଣେ ରକ୍ତ ପିଆ ପିଶାଚ।
ଏ ଅଞ୍ଜନା, ସତ କହୁଛି, ମୋ ଜୀବନରେ କେବେ କାହା ବାହାଘର ଭୋଜିକୁ ମୁଁ ଯାଇନି। କେବଳ ତମେ କହିବାରେ ଏ ବାହାଘର ଭୋଜିକୁ ମୁଁ ଆସିଥିଲି। ଆରେ ଏଇଥିପାଇଁ ତମେ କ'ଣ ମୋତେ ଏଠିକି ଡାକିଥିଲ? ଏଇଥିପାଇଁ ତମେ ମୋତେ ଏଠିକି ନିମନ୍ତ୍ରଣ କରିଥିଲ?
ମୁଁ ଆପଣଙ୍କୁ ନିମନ୍ତ୍ରଣ ନ କରିଥିଲେ ବି ଆପଣ ଏଠିକି ଆସିଥାନ୍ତେ, କାହିଁକି ନା ଆପଣ ତ ବରକନ୍ୟାକୁ ଆଶୀର୍ବାଦ କରିବାକୁ ଆସିନଥିଲେ, ଆସିଥିଲେ ସେମାନଙ୍କୁ ହତ୍ୟା କରିବା ପାଇଁ।
ଅଞ୍ଜନା ପ୍ଲିଜ।
ସେଇ ସାର୍, ନେଇଯାଆନ୍ତୁ ସାର୍, ନେଇଯାଆନ୍ତୁ। ତାକୁ ଏମିତି ଶାସ୍ତି ଦେବେ ଯେମିତି ଆପଣଙ୍କ ଆଇନ ଇତିହାସ କେହି ପାଇନଥିବେ କି ଆଗକୁ ମଧ୍ୟ କେହି ପାଇବେନି। ନେଇଯାଆନ୍ତୁ ସାର୍, ଯେତେ ଶୀଘ୍ର ପାରୁଛନ୍ତି ନେଇଯାଆନ୍ତୁ।
Constable, handcuff.
Sir, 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 please.
ସମ୍ପର୍କ ତ ମିଛ ଏଠି, ସ୍ୱପ୍ନ ବି ମିଛ, ଆଇନା ତ ମିଛ ଏଠି, ଚେହେରା ବି ମିଛ। ସମ୍ପର୍କ ତ ମିଛ ଏଠି, ସ୍ୱପ୍ନ ବି ମିଛ, ଆଇନା ତ ମିଛ ଏଠି, ଚେହେରା ବି ମିଛ। ହାୟ ଥରେ ଥରେ ମନ, ହଁ ନିଜକୁ ପଚାରେ।